ଥରେ ସ୍ୱାଗତ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି 3 ମେ 2025 ଶନିବାର। ଆଜିର ରାଶିଫଳ ସମ୍ବନ୍ଧରେ ଜାଣିନେବା। ରାଶିଫଳ ଜାଣିବା ଆଗରୁ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ସର୍ବପ୍ରଥମର ରାଶିଫଳର ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ପାଇପାରିବେ। ତେବେ ଆଜିର ପ୍ରଥମ ରାଶି ଦେଖିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବା ଘଟଣା ଗୁଡ଼ିକ ଆପଣଙ୍କୁ କିଛି ଭୌତିକ ସମ୍ପତ୍ତି ଆଣିଦେବ। ଆପଣଙ୍କର ବ୍ୟକ୍ତିଗତ ଜୀବନ ଶକ୍ତି ପାଇବ। ଏହା ସହିତ ଏକ ନୂତନ ସମ୍ପତ୍ତି କ୍ରୟ କରିବାର ସମ୍ଭାବନା ଅଧିକ ରହିଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 24। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କୁ କିଛି ଭଲ ଅନୁଭବ କରିବା ଉଚିତ। ନିକଟ ସମ୍ପର୍କୀୟଙ୍କ ଠାରୁ ଟଙ୍କା ଆସିବାର ପୂର୍ବାନୁମାନ କରାଯାଇଛି। ସ୍ୱାସ୍ଥ୍ୟ ଏବଂ ସ୍ଥିତିରେ ଉନ୍ନତି ରହିବ। ଏକ ପ୍ରେମ କାର୍ଡ଼ ଏକ ଭଲ ସଂକେତ ଦେଉଛି। ଆଜି ପରିବାରର ସମସ୍ତ ସଦସ୍ୟଙ୍କ ଠାରୁ ଶୁଭ ଖବର ଆପଣଙ୍କୁ ଖୁସି କରିବାର ସମ୍ଭାବନା ଅଛି। ଆପଣ ଦୃଢ଼ ଭାବରେ ବିଶ୍ୱାସ କରିପାରନ୍ତି ଯେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଅଛି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 14। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କର ପ୍ରତିଭା ଏବଂ ଦକ୍ଷତା ଉପରେ କାମ କରିବା ପାଇଁ ଏହା ଏକ ଉତ୍ତମ ଦିନ। ଜଣେ ପୁରୁଣା ବ୍ୟକ୍ତିଙ୍କ ସହିତ ସାକ୍ଷାତ ପୂର୍ବାନୁମାନ କରାଯାଇଛି। ଆର୍ଥିକ ଦୃଷ୍ଟିରୁ ବ୍ୟବସାୟ କିମ୍ବା ବୃତ୍ତିକୁ ବିପୁଳ ପରିମାଣର ଟଙ୍କା ଆସିବାର ପୂର୍ବାନୁମାନ କରାଯାଇଛି, କାରଣ ଆଜି ଆପଣଙ୍କ ଉଚ୍ଚ ମନୋବଳରେ ରହିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ଆଜି ସବୁଜ ହେବାକୁ ଯୋଜନା କରୁଛନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ପିଚ୍ କଲର୍। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କ ପାଖକୁ ଏକ ସୁଯୋଗ ଆସୁଛି ଏବଂ ଏହାକୁ ଅଣଦେଖା କରିବା ଉଚିତ ନୁହେଁ, କାରଣ ଏହା ଆପଣଙ୍କୁ ଭବିଷ୍ୟତରେ କିଛି ଆଶ୍ଚର୍ଯ୍ୟଜନକ ପୁରସ୍କାର ଆଣିଦେବ। ଆପଣ ଅନୁଭବ କରିପାରନ୍ତି ଯେ ହଠାତ୍ ଆପଣ ଦାୟିତ୍ୱରେ ଭାରାକ୍ରାନ୍ତ, କିନ୍ତୁ ଚିନ୍ତା କରିବା ଉଚିତ ନୁହେଁ, କାରଣ ଭବିଷ୍ୟତରେ ଜିନିଷ ଗୁଡ଼ିକ ଭଲ ହେବ। ଆପଣଙ୍କ ଜୀବନସାଥୀଙ୍କ ଠାରୁ ଭଲ ଖବର ପାଇବାର ଆଶା କରାଯାଇଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କ ପାଇଁ ବାଦାମୀ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 20। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଏହା ଆପଣଙ୍କ ପାଇଁ ଏକ ସୁଖଦ ଦିନ। ଅତୀତରେ ଆପଣ କରିଥିବା କଠିନ ପରିଶ୍ରମ ଆପଣଙ୍କୁ କିଛି ଆଶ୍ଚର୍ଯ୍ୟଜନକ ଫଳାଫଳ ଆଣିବ। ଆପଣଙ୍କର ଚାରିପାଖରେ ଥିବା ଲୋକମାନେ ଆପଣଙ୍କୁ ସେମାନଙ୍କର ପ୍ରେରଣା ଭାବରେ ଦେଖିପାରନ୍ତି। ଏକ ନୂତନ ପ୍ରକଳ୍ପ ହାତକୁ ନେବା ପାଇଁ ଏହା ଏକ ଭଲ ଦିନ। ଆପଣ କାହା ସହିତ କାମ କରୁଛନ୍ତି ତାହା ଉପରେ ନଜର ରଖନ୍ତୁ, କାରଣ ସେମାନଙ୍କ ଉଦ୍ଦେଶ୍ୟ ଭଲ ନ ହୋଇପାରେ। ଆର୍ଥିକ ଦୃଷ୍ଟିରୁ ପରିସ୍ଥିତିରେ ଉନ୍ନତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମ୍ୟାଜେଣ୍ଟା କଲର୍। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ପ୍ରେମ ଖେଳରେ ପ୍ରତାରିତ ଅନୁଭବ କରିବା ଲୋକଙ୍କ ପାଇଁ ଆଶା ହରାନ୍ତୁ ନାହିଁ, କାରଣ ସୌଭାଗ୍ୟ ଆସୁଛି। ଆପଣଙ୍କ ପ୍ରେମ ଜୀବନ ଶକ୍ତି ପାଇବାର ଆଶା କରାଯାଉଛି। ଆଜି ଆପଣଙ୍କ ପିଲାମାନେ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆର୍ଥିକ ଦୃଷ୍ଟିରୁ ପରିସ୍ଥିତି ସ୍ଥିର ରହିବା ଉଚିତ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 23। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଆପଣ ଏକ ନୂତନ ଚାକିରି କରିବାକୁ କିମ୍ବା ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହା ଏକ ସଠିକ୍ ସମୟ, କାରଣ ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ଆଜି ଚୁକ୍ତିନାମାରେ ପ୍ରବେଶ କରିବାରୁ ବଞ୍ଚନ୍ତୁ। ଆପଣ ଏକ କନସାଇନମେଣ୍ଟ ବିତରଣ କରିବା ସମୟରେ ଅଭାବରୁ ବଞ୍ଚିପାରନ୍ତି ଏବଂ ସେଥିପାଇଁ ଭାରି କ୍ଷତି ସହିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାନସିକ ଚାପ ଆପଣଙ୍କୁ ବିଚଳିତ କରିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 7। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଏକାକିତ ଆପଣଙ୍କୁ ଅତିକ୍ରମ କରିବାକୁ ଚେଷ୍ଟା କରିପାରେ। ଆପଣଙ୍କର ଚାରିପାଖରେ ଥିବା ଲୋକମାନେ ବିଭିନ୍ନ ଜିନିଷ ଦ୍ୱାରା ବ୍ୟସ୍ତ ରହିବେ ଏବଂ ଆପଣଙ୍କ ସହିତ ସେମାନଙ୍କର ସମୟ ବାଣ୍ଟି ପାରିବେ ନାହିଁ। କିନ୍ତୁ ଏହା ଆପଣଙ୍କୁ ହଇରାଣ କରିବ ନାହିଁ, କାରଣ ଆପଣ ନିଜର ସାଥ ଉପଭୋଗ କରିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ପରିସ୍ଥିତିରେ ସ୍ଥିର ରହିବ। ଆପଣଙ୍କର ବ୍ୟସ୍ତ କାର୍ଯ୍ୟସୂଚୀରେ ବିରକ୍ତି ନେବା ପାଇଁ ଏହା ଏକ ଭଲ ଦିନ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ଗୋଲାପୀ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1। ପରବର୍ତ୍ତୀ ରାଶି ଦେଖିବେ ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷ ମାନେ ଏହା ଆପଣଙ୍କ ପାଇଁ ଏକ ବହୁତ ବ୍ୟସ୍ତ ଦିନ ହେବାକୁ ଯାଉଛି। ଆପଣଙ୍କୁ କାମରେ କିଛି ଅତିରିକ୍ତ ସମୟ ଦେବାକୁ କୁହାଯାଇପାରେ। ଏହା ଆପଣଙ୍କୁ ଏବଂ ଆପଣଙ୍କ ସାଥୀଙ୍କୁ ହତାଶ କରିପାରେ। ଆର୍ଥିକ ଦୃଷ୍ଟିରୁ ଆପଣ ନିରାପଦ ଏବଂ ନିରାପଦ ଅନୁଭବ କରିବେ, କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ଜୀବନ ସ୍ଥିର ନ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ଲାଲ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 14। ପରବର୍ତ୍ତୀ ରାଶି ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କ ନିଷ୍ପତ୍ତି ଉପରେ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କର ବହୁତ ପ୍ରଭାବ ପଡ଼ିବ। ଏହି କାରଣରୁ ଆପଣ ଏପରି ନିଷ୍ପତ୍ତି ନେଇପାରନ୍ତି ଯାହା ଆପଣଙ୍କ ଦୃଷ୍ଟିରୁ ନୈତିକ ଭାବରେ ଠିକ୍ ନୁହେଁ। ସମସ୍ତଙ୍କର କଥା ଶୁଣିବାକୁ ପରାମର୍ଶ ଦିଆଯାଇଛି, କିନ୍ତୁ ଆପଣ ଯାହା ନୈତିକ ବୋଲି ଭାବନ୍ତି ତାହା ହିଁ କରନ୍ତୁ। ଆଇନଗତ ମକଦ୍ଦମା ଆଜି ଆପଣଙ୍କ ସପକ୍ଷରେ ହେବାର ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ଧଳା ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 16। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣଙ୍କର ପିତାମାତା କିମ୍ବା ଶିକ୍ଷକ କିମ୍ବା ଆପଣଙ୍କର ଅନ୍ଧ ଭାବରେ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନେବେ। ଯେଉଁମାନେ ନ୍ୟାୟ ଖୋଜୁଛନ୍ତି, ସେମାନେ ଆଜି ଏହା ଏକ ପାଇବାର ସମ୍ଭାବନା ଅଛି। ଆର୍ଥିକ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପରିସ୍ଥିତି ଉନ୍ନତି ହେବ। ସମୟ ଆପଣଙ୍କର ସପକ୍ଷରେ ଫେରୁଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 12। ପରବର୍ତ୍ତୀ ଏବଂ ଶେଷ ରାଶି ଦେଖିବା, ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଆପଣ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ସାକ୍ଷୀ ହୋଇପାରନ୍ତି। ଏହା ଏକ ନୂତନ ଆରମ୍ଭର ସମୟ। ଅତୀତକୁ ଆପଣଙ୍କୁ ପଛରେ ପକାଇ ଦିଅନ୍ତୁ ନାହିଁ ଏବଂ ଜୀବନରେ ଚ୍ୟାଲେଞ୍ଜ ଗୁଡ଼ିକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହୁଅନ୍ତୁ। ବିପୁଳ ପରିମାଣର ନଗଦ ଆସିବାର ଆଜି ଆଶା କରାଯାଇପାରେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 16। ତେବେ ଆଜିର ରାଶିଫଳକୁ ଏହିଠାରେ ରଖୁଛୁ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ପ୍ରତିଦିନ ରାଶିଫଳର ପ୍ରଥମ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।